Welcome to Rajdhani Special News.
Suresh Kumar Panda, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି କଟକ ସୁରକ୍ଷା ସମିତି ନେତୃତ୍ୱରେ ସମସ୍ତ ହିନ୍ଦୁ ସଂଗଠନ ଆମେ ଏକ ହୋଇ ବାଂଲାଦେଶରେ ଘଟିଥିବା ଯେଉଁ ଅଣାୟତ୍ତ ପରିସ୍ଥିତି, ହିନ୍ଦୁମାନଙ୍କ ଉପରେ ବର୍ବରତାର ସହିତ ଆକ୍ରମଣ ଏବଂ 25 ଲକ୍ଷ ହିନ୍ଦୁ ଲୋକମାନଙ୍କୁ ହତ୍ୟା କରାଗଲା, ତାହା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ସେହି ଭିତରେ ଆମେ ଓଡ଼ିଶାବାସୀ ଏକ ହୋଇ ଆମ ଓଡ଼ିଶାରେ ଥିବା ଅନୁପ୍ରବେଶକାରୀ ବାଙ୍ଗଲାଦେଶୀ ଯେଉଁମାନେ ଅଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେ ଯେଉଁ ଅନୁପ୍ରବେଶକାରୀ ହିସାବରେ ସେମାନେ ରହିଛନ୍ତି, ତାଙ୍କୁ ବିଦା କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖେ ଏକ ଦାୟିତ୍ୱ ଏବଂ ଲିଖିତ ଭାବେ ଜଣାଇଛୁ। ଯେଉଁ ଲିଖିତ ଭାବରେ ଆମେ ଜଣାଇଛୁ, ତାର ଏକମାତ୍ର କାର୍ଯ୍ୟ ଅଛି, ଆମ ରାଜ୍ୟରେ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ତୁରନ୍ତ ବିଦା କରନ୍ତୁ। ଯେଉଁମାନଙ୍କର କାର୍ଡ଼ ନାହିଁ, ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ଯେଉଁମାନଙ୍କର ରେଜିଷ୍ଟର୍ଡ RO ନାହିଁ, ROR ନାହିଁ ବା ପଟ୍ଟା ନାହିଁ, ସେମାନେ ତୁରନ୍ତ ବିଦା କରନ୍ତୁ। ଆଉ ଯଦି ବି ROR ଆଉ ରେଜିଷ୍ଟର୍ଡ କୌଣସି ଡକୁମେଣ୍ଟରେ ଦେଇକି ଥଇଥାନ କରିବାର ବ୍ୟବସ୍ଥା ଥାଏ, ତାପରେ ଇନକ୍ୱାରି କରାଯାଉ। ତାଙ୍କୁ କିଏ ଦେଇଛନ୍ତି ଦାୟିତ୍ୱ, ଯେଉଁ ଥାନାରେ ରହିଛନ୍ତି ବା ଯେଉଁ ସ୍ଥାନରେ ରହିଛନ୍ତି, ତହସିଲଦାର ତାର ଇନକ୍ୱାରି କରନ୍ତୁ, କଲେକ୍ଟର ତାର ଇନକ୍ୱାରି କରି ତୁରନ୍ତ ତାଙ୍କୁ ବିଦା କରନ୍ତୁ। ନାହିଁ ତ ଓଡ଼ିଶାବାସୀ ସମସ୍ତେ ଏକ ହେବେ। ତାଙ୍କୁ ବିଦା କଲାବେଳେ ଯେଉଁ ଅଣାୟତ୍ତ ପରିସ୍ଥିତି ସୃଷ୍ଟି, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଦାୟୀ ରହିବେ। ଏ ଉପରେ ଏକ ଆମେ ଦାବିପତ୍ର ଆଜି କଲେକ୍ଟରଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପ୍ରଦାନ କଲୁ।